ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନରୁ ସେପ୍ଟେମ୍ବର ଲଙ୍ଗ ପିରିୟଡ ଆଭରେଜରେ 100% ବର୍ଷା, ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଲକଡାଉନ ବେଳେ ପାଟ୍ରୋଲିଂ ଗାଡ଼ି ଉପରକୁ ଆକ୍ରମଣ। ଗଜପତି ଅଡବା ପୋଲିସର 7 କର୍ମଚାରୀଙ୍କୁ ମାଡ଼ ମାରିବା ସହ ଅଟକ ରଖିଲେ ଦୁର୍ବୃତ୍ତ। ଅଞ୍ଚଳରେ ଦେଶୀ ମଦ କାରବାର କରୁଥିଲେ ଅଭିଯୁକ୍ତ। ଜାତୀୟ ଉଦ୍ୟାନ ଶିମିଳିପାଳରେ ନିଆଁ ବିପଦରେ ହଜାର ହଜାର ବନ୍ୟଜନ୍ତୁ। ଆୟତ୍ତ କରିବା ପାଇଁ ଗୁଡ଼ଗୁଡ଼ିଆ ରେଞ୍ଜ ବନ ବିଭାଗର ସବୁ ପ୍ରକାରର ଉଦ୍ୟମ। କୃଷି ସମ୍ବନ୍ଧୀୟ କାର୍ଯ୍ୟ ଉପରେ କଟକଣା କୋହଳ ପରେ ବରଗଡ଼ରେ ଚାଷୀଙ୍କ ମନରେ ଉତ୍ସାହ। ସାମାଜିକ ଦୂରତା ରଖି ଚାଷ କରିବାକୁ ନିଷ୍ପତ୍ତି। କୃଷି ଶ୍ରମିକଙ୍କ ପାଇଁ ସୁବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଅନୁରୋଧ। ଏବଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ଖରା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। କରୋନା ସାଙ୍ଗକୁ ଲକଡାଉନକୁ ନେଇ ରାସ୍ତାଘାଟ ସୁନସାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକଡାଉନ ବେଳେ ପାଟ୍ରୋଲିଂ ଗାଡ଼ି ଉପରକୁ ଆକ୍ରମଣ। ଗଜପତି ଜିଲ୍ଲା ଅଡବା ପୋଲିସ 7 ଜଣ କର୍ମଚାରୀଙ୍କୁ ନେଇ ପାଟ୍ରୋଲିଂ କରୁଥିବା ସମୟରେ ବିରିକୋଟ ଗାଁଠାରେ କିଛି ଲୋକ ଏକାଠି ଜମା ହୋଇଥିବା ଦେଖି ପୋଲିସ ସେମାନଙ୍କ ନିକଟକୁ ଯାଇଥିଲା। ସେଠାରେ ଏକ ଜାର୍ରେ ମହୁଲି ମଦ ଭର୍ତ୍ତି ହୋଇଥିବା ଦେଖି ପୋଲିସ ତାହାକୁ ଜବତ କରିବାକୁ ଚେଷ୍ଟା କରିବା ବେଳେ ଉପସ୍ଥିତ ଲୋକେ ପୋଲିସ କର୍ମଚାରୀ ଓ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ସେମାନେ ପୋଲିସ କର୍ମୀଙ୍କୁ ସେଠାରେ ଅଟକ ମଧ୍ୟ ରଖିଥିଲେ। ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ନିଜକୁ ସ୍ଥାନୀୟ ବିଧାୟକଙ୍କ ପିଏ ବୋଲି ପରିଚୟ ଦେବା ସହ ଡ୍ୟୁଟିରେ ଥିବା ଏସ୍ଆଇଙ୍କୁ ଧମକ ଦେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ପରେ ଖବର ପାଇ ଅଡବା ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋକ ରଞ୍ଜନ ଜଗଦଲା ଘଟଣାସ୍ଥଳରେ ପହଞ୍ଚି ଅଟକ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଜପତି ଏସ୍ପି ସାରା ଶର୍ମା ସୂଚନା ଦେଇଛନ୍ତି।
ହଠାତ୍ ମାନେ ଆକ୍ରମଣ କଲେ ପୋଲିସ ଉପରେ, ଠେଙ୍ଗା, ବାଡ଼ି, ଲୁହାଛଡ଼ ଇତ୍ୟାଦି ଧରି ଆକ୍ରମଣ କଲେ, ଯଦ୍ୱାରା ଆମର ଚନ୍ଦନ ଦାସ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ଆମର ଦାଶରଥୀ ଶବର, ଅନ୍ୟାନ୍ୟ ଷ୍ଟାଫ୍ ଆମର ଭୀଷଣ ଭାବରେ ଆଘାତ ପାଇଛନ୍ତି। ଏହି ସମ୍ବନ୍ଧରେ ଆମର ଅଡ଼ୁଆ ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଯଥାଶୀଘ୍ର ଏହି ଆସାମୀମାନଙ୍କୁ ଆମେ ଗିରଫ କରିବୁ।
ବୌଦ୍ଧ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 34ଟି ନମୁନା ସଂଗ୍ରହ କରି ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଛି ଏବଂ ଏହା ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଠାଯାଇଛି। ପୂର୍ବରୁ 15 ଜଣଙ୍କ ନମୁନା ପଠା ସରିଥିବା ବେଳେ ସମସ୍ତ ନମୁନା ନେଗେଟିଭ୍ ଆସିଥିଲା। ଆଜି ପୁଣି ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ତଥା ମନମୁଣ୍ଡା ବ୍ଲକରୁ ରାଜ୍ୟ ବାହାରୁ ଫସିଥିବା 19 ଜଣଙ୍କ ନମୁନା ସଂଗ୍ରହ କରାଯାଇ ପଠାଯାଇଛି। ସେଥିମଧ୍ୟରୁ ଦିଲ୍ଲୀ, ଭୁବନେଶ୍ୱର, ବମିଖାଲ ଅଞ୍ଚଳ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ରିପୋର୍ଟକୁ ନେଇ ସାମାନ୍ୟ ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ବୌଦ୍ଧ ଜିଲ୍ଲା ଚିକିତ୍ସା ଅଧିକାରୀ।
ଆମର ଆଜି ସୁଦ୍ଧା 34ଟା ସାମ୍ପଲ୍ ଆମେ ପଠାଇଲୁଣି। ଏପର୍ଯ୍ୟନ୍ତ ସବୁ ଆଗରୁ 2ଟାର ନେଗେଟିଭ୍ ଆସିଥିଲା, ଆଉ ଏବେ ଆଜି ବୋଧେ କିଛି ଗୋଟେ ଆସିଯାଇପାରେ ରିପୋର୍ଟ ଲାଗୁଛି 8-10 ଜଣଙ୍କର। ବାକି ତକ ପୁଣି 2-3 ଦିନ ପରେ ଆସିବ। ସେମିତି ଆମେ ଯେଉଁଗୁଡ଼ାକ ଅତି ଭାବୁଛୁ, କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ସତ୍ୟନଗର, ସୂର୍ଯ୍ୟନଗର କିମ୍ବା ସେ ବମିଖାଲ, ଏଇଭଳିଆ ଜାଗା ଲୋକମାନେ ଯେଉଁମାନେ ଆସିଯାଇଛନ୍ତି, ସେମାନଙ୍କୁ ଆଗ ପ୍ରାୟୋରିଟି ଦେଇକି ଆମେ ତାଙ୍କର ପରୀକ୍ଷା କରୁଛୁ। ଦେଖାଯାଉ, ସେ ରିପୋର୍ଟ ଆସିଲେ ଆମେ ଜଣାପଡ଼ିବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ସବ୍ଡିଭିଜନର ହେଡକ୍ୱାର୍ଟର ତଥା ଚମ୍ପୁଆ ଏନ୍ଏସିର ଲୋକେ ଲକଡାଉନକୁ ପାଳନ କରୁଛନ୍ତି। ପୋଲିସ ଓ ପ୍ରଶାସନ ପକ୍ଷରୁ କଟକଣାକୁ ଏଠାରେ କଡ଼ାକଡ଼ି କରାଯାଇଛି। ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧ ପାଇଁ ଲୋକେ ଘରୁ ବାହାରୁଛନ୍ତି। କିଛି ଅମାନିଆଙ୍କୁ ବାଦ୍ ଦେଲେ ମୋଟାମୋଟି ଲୋକ ସମସ୍ତ ନିୟମକୁ ପାଳନ କରୁଛନ୍ତି। ସେହିପରି ମାସ୍କ ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଆମର ଇଣ୍ଟରଷ୍ଟେଟ୍ ବର୍ଡ଼ରଟା ଅଛି, ଝାଡ଼ଖଣ୍ଡକୁ ଲାଗିଛି, ଯେଉଁଟାକି ଆପଣ ଦେଖୁଥିବେ ଚାଇଁବସା ଡିଷ୍ଟ୍ରିକ୍ଟ ଲାଗିଛି। ସେଠି ଆମର 3ଟା ସିଫ୍ଟ ଅନୁସାରେ ଅଫିସର ଆଉ ଫୋର୍ସ 24 ଆୱାର୍ସ ଡ୍ୟୁଟି କରୁଛନ୍ତି। ଯଦି ନିତ୍ୟବ୍ୟବହାର୍ଯ୍ୟ ଜିନିଷ ଧରିକିରି ଯଥା ଯାଜପୁର ଆଡ଼ିକି ଯାଉଛି ପରିବା, ଆମର ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ୍ ଦେଉଛି, ତାହେଲେ ଆମେ ତାଙ୍କୁ ଆଲାଉ କରୁଛୁ। ଅଦରୱାଇଜ୍ ସେପଟୁ କୌଣସି ଲୋକ ଏପଟକୁ ଆସିପାରିବେ ନାହିଁ କିମ୍ବା ଏପଟୁ କୌଣସି ଲୋକ ସେପଟକୁ ଆମେ ଛାଡ଼ୁନାହୁଁ।
କରୋନା ଆତଙ୍କ ପୂର୍ବରୁ ଓ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସଂଖ୍ୟା କିପରି ରହିଛି ଓ କେଉଁ ପ୍ରକାରର ରୋଗୀ ମେଡିକାଲକୁ ଆସୁଛନ୍ତି, ଲକଡାଉନ ଯୋଗୁଁ କିପରି ରୋଗୀ ଓ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
କୋଭିଡ-19 ପରେ ବର୍ତ୍ତମାନ ସ୍ଥିତି କ'ଣ, ଆସନ୍ତୁ ବୁଲିଯିବା କିଛି ମେଡ଼ିକାଲକୁ ଏବଂ ସେଠି ପରଖିବା ଯେ ସ୍ଥିତି କ'ଣ ରହିଛି, ପୂର୍ବର ସ୍ଥିତି, ବର୍ତ୍ତମାନର ସ୍ଥିତି।
କୋଭିଡ-19 ପୂର୍ବରୁ ପେସେଣ୍ଟ ପାଖାପାଖି 300 ହେଉଥିଲେ ଆମର, କିନ୍ତୁ ବର୍ତ୍ତମାନ ସେଇଟା 150ରୁ କମ୍ ଅଛନ୍ତି। ସେଇ ଟାଇପ୍ର ପେସେଣ୍ଟ ଆସୁଛନ୍ତି, ପ୍ଲସ୍ ପ୍ରେଗନେନ୍ସି କେସ୍କୁ ତ ସବୁ ଛଡ଼ା ହେଇଛି। ବାକି ଆମେ ଏମର୍ଜେନ୍ସି ପେସେଣ୍ଟକୁ ହିଁ ଗୁରୁତ୍ୱ ଦେଉଛୁ। ବାକି OPD ପେସେଣ୍ଟକୁ, ମାନେ ଯେଉଁ ନର୍ମାଲ ପେସେଣ୍ଟ ଯେଉଁଟାକି ଜଏଣ୍ଟ ପେନ୍ ହଉ କି କୁଣ୍ଡେଇ ଲାଗୁଛି, ଏଟାକୁ ଆମେ ସବୁ ଟେଲିମେଡ଼ିସିନ ସେ ସିଷ୍ଟମ୍ କରିଦେଇଛୁ। 9ଟାରୁ 11ଟା ଆମେ ଅଙ୍ଗନବାଡ଼ି ଥ୍ରୋରେ ଆଶାକୁ ଇଏ କରିକି ଆମେ ଡକ୍ଟରମାନଙ୍କର ଦେଇଦେଇଛୁ, ପ୍ରତି ମେଡ଼ିକାଲ ପାଇଁ କେଉଁ ଡକ୍ଟର କିଏ ରହିବ, 9ଟାରୁ 11ଟା ସେମାନେ କନସଲ୍ଟ କରିକି ସେଇ ଅଙ୍ଗନବାଡ଼ି ଥ୍ରୋରେ ମେଡ଼ିସିନ ନେଇପାରିବେ ଫୋନ୍ କରିକି।
କିଛି ନାହିଁ, ଲୋକ ଏବେ ଆସୁନାହାନ୍ତି। ଯେଉଁଟା ସିରିୟସ୍ ହେଲା, କେଉଁଟା ଭଲ ହେଲା ବୋଲେ ତା ଦେହରୁ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ସେମାନଙ୍କୁ ଦେଖି ବୁଝିକିରି ଘର ଘର ବୁଲିକିରି ସେମାନେ ସେଇଟା ମାନେ ସବୁ ସହଯୋଗ କରୁଛନ୍ତି। ମେଡ଼ିକାଲ ଆସିବାଟା ବହୁତ କମିଯାଇଛି।
ବ୍ୟବସାୟ ମଧ୍ୟ କମି?
ବ୍ୟବସାୟ ପୁରା କମିଗଲା। ବ୍ୟବସାୟ ନ ହଉ, ଲୋକ ଠିକ୍ ରହିବାଟା ବଡ଼ କଥା।
କେତେ ପରସେଣ୍ଟ ବ୍ୟବସାୟ କମିଥିବ?
ବ୍ୟବସାୟ 60% କମିଯାଇଛି।
ଗାଡ଼ି ତ ଯିବା ଆସିବା ହେଉନି। ଯାହାର ବାଇକ୍ ଅଛି ସୁବିଧାରେ ସେ ଆସୁଛନ୍ତି, ନହେଲେ ଚାଲି ଚାଲି ମଧ୍ୟ ଆସିବାକୁ ପଡ଼ୁଛି। ଆଉ ବହୁତ ଅସୁବିଧା ହେଲା, ମେଡ଼ିକାଲ ଆସିବାକୁ ପଡ଼ୁଛି, ନହେଲେ ଗାଁରେ ମଧ୍ୟ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଅଛି ସବୁ ସେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି।
ବାପା ଛାତରୁ ପଡ଼ିଯାଇଥିଲେ, ହାତ ଭାଙ୍ଗି ଯାଇଛି ଆଉ ବସ୍ ବନ୍ଦ ଅଛି, ନେବାଟା ଅସୁବିଧା ହେଲା। 108 ଆମ୍ବୁଲାନ୍ସ ଆସି ଆମକୁ ସାହାଯ୍ୟ କଲେ। ବର୍ତ୍ତମାନ ଦିଗପହଣ୍ଡିରେ ସେ ସୁବିଧା ନାହିଁ, ବ୍ରହ୍ମପୁର ନେବାକୁ କହିଲେ ଡକ୍ଟର।
ବସ୍ ସବୁ ଅସୁବିଧା, ବସ୍ ଅସୁବିଧା, କେଉଁ ଅଟୋ ଫଟୋ ନାହିଁ କଲେ ଡରିଲେ ଫେରିଲେ ଆସି ଡରିଲେ ନେବୁ ନେଇଯିବୁ ଆଉ ଆଣିଲେ ଆସି ଆମେ ଅସୁବିଧା ଭୋଗ କରୁଛୁ, ଆଉ ଆଣିପାରିବୁନୁ, ଆମେ ଯାଇପାରିବୁନୁ ବୋଲି ଆସି ଆଉ ଥରେ ଏ ଆମ୍ବୁଲାନ୍ସରେ ଆମେ ଆସୁଛୁ ଏବେ।
ଔଷଧ ବ୍ୟବସାୟରେ ମାନ୍ଦା ହେବା ସହିତ ମେଡ଼ିକାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମିଛି। ବିଭିନ୍ନ ପ୍ରକାର ଯେଉଁ ରୋଗୀ ଆସୁଥିଲେ, ଯାନବାହନ ଚଳାଚଳ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ରୋଗୀଙ୍କ ସଂଖ୍ୟା କମୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଆଡ଼ପଡ଼ାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ସୂର୍ଯ୍ୟ ଉଦୟ ହେଲେ ଚାଷୀକୁ ଘାରୁଥିଲା ଲକଡାଉନର ଚିନ୍ତା, କାରଣ ଫସଲ ସଂଗ୍ରହ କରିବାର ବେଳ ଆସିଯାଇଥିଲା। ହେଲେ ଏବେ ରାଜ୍ୟ ସରକାର କୃଷି ସମ୍ବନ୍ଧୀୟ କାର୍ଯ୍ୟ ଉପରେ କଟକଣାକୁ କୋହଳ କରିବା ପରେ ଏବେ ଚାଷୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାରେ ସାମାଜିକ ଦୂରତାକୁ ବଜାୟ ରଖି ଚାଷୀ ନିଜର କାର୍ଯ୍ୟ ସୁଚାରୁ ରୂପେ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଲକଡାଉନରୁ ବାଦ ପଡ଼ିଛି କୃଷି କ୍ଷେତ୍ର। ସାମାଜିକ ଦୂରତ୍ୱ ବଜାୟ ରଖି ଚାଷ କାମ କରିପାରିବେ କୃଷକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଏବେ ବେଶ ଉତ୍ସାହିତ ଚାଷୀ। କରୋନା ମାଡ଼ରେ ହାତ ଟେକିଥିବା ଚାଷୀ ଏବେ ନୂଆ ଆଶା ନେଇ କ୍ଷେତ ମୁହାଁ। ଏସବୁ ଭିତରେ ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ବରଗଡ଼ରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା। ବିଶେଷ କରି ଧାନ ଚାଷରେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ ଏହି ଜିଲ୍ଲା। ହେଲେ ସାରା ବିଶ୍ୱ ଏବେ କରୋନା ମହାମାରୀ ସହ ସଂଗ୍ରାମ କରୁଥିବା ବେଳେ ଲକଡାଉନ ଯୋଗୁଁ ଚାଷ କ୍ଷେତ୍ର ଉପରେ ଏହାର ବେଶ ପ୍ରଭାବ ପଡୁଛି। ମୁଖ୍ୟତଃ ରବି ଋତୁ ଧାନ ଅମଳ ସମୟରେ ଲକଡାଉନ ଯୋଗୁଁ ଚାଷୀ ଚିନ୍ତାରେ ଦିନ କାଟୁଥିଲା। କିନ୍ତୁ ସରକାରଙ୍କ ପକ୍ଷରୁ କଟକଣା କୋହଳ ହେବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼କୁ ଧାନ କାଟିବା ପାଇଁ ଅନ୍ୟ ଜିଲ୍ଲା ଯେପରିକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରୁ ଶ୍ରମିକ ଆସିଥାନ୍ତି। ତେଣୁ ଏହା ଉପରେ ସରକାର ବ୍ୟବସ୍ଥା କରିବାକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ଚାଷ କରିଛୁଁ ସବୁ ଜାଗାର 45 ଏକର ଆର୍ ଆଗରୁ କରିଛୁଁ, ଆର୍ ବର୍ତ୍ତମାନ ହେଲାନ ଧାନଟା, ଆର୍ 2-4 ଦିନ ଗଲେ ଦାୟମୁ। କିନ୍ତୁ ପରିସ୍ଥିତି, ଲକଡାଉନ ପରିସ୍ଥିତିଟା ଆମକୁ ଟିକେ ମହା ଅସୁବିଧାରେ ପକାଉଥିଲା। କିନ୍ତୁ କାଲିରେ ଆମେ ଟିକେ ସରକାର ବାଦ ଟିକେ କୋହଳ କରବାର୍ ଲାଗି ଆମର୍ ମନଟା ଟିକେ ଠିକ୍ ଅଛି ଇହାଦେ।
40-50 ଏକର ଧାନ କରିଛେ, ବହୁତ ବଢ଼ିଆ ଧାନ ହେଇଛେ। ସେଥିଲାଗି ଆମେ ଚିନ୍ତିତ ଥିଲୁ ଯେ ଧାନ ଲେବର ଆସି ନା ପାରନ୍ କି ଧାନ କଟା ମେସିନ୍ ଆସି ନା ପାରେ ବୋଲି। କାଲି ଲକଡାଉନ ପାଇଁ କାଲି ଯେଉଁ ଘୋଷଣା କଲେ ସେଥି ଆମେ ବହୁତ ଖୁସି ହେଉଁ। ଆମେ ବହୁତ ଚିନ୍ତାରେ ଥିଲୁ।
20-25 ତାରିଖ ଭିତରେ ଧାନଟା ଅମଳ ହେବାର୍କେ ରେଡ଼ି ହେଲାନ ଆମର। ସେ ଯେହେତୁ ଲୋକ ଆମେ ସବୁଥର ବଲାଙ୍ଗୀର, କଳାହାଣ୍ଡି, ଆମର ପଦମପୁର ଏରିଆରୁ ଆମେ ଲୋକ ଲେବର ଆଣିକି କାମ କରାଉଥିଲୁ, ଧାନଟା ମାନେ ଅମଳ କରୁଥିଲୁ। ସେଟା ଏବେ ଆସିବାର ସମ୍ଭାବନା ନାହିଁ।
ତାଙ୍କର ସାଙ୍ଗେ ଯୋଗାଯୋଗ କରବାର୍କେ ବି ଆମକୁ ଆମେ ଯାଇ ନାଇଁ ପାରବାର୍, ସେମାନେ ଆସି ବି ନାଇଁ ପାରବାର୍। ସେଥିର୍ ଲାଗି ସରକାର କିଛି ବ୍ୟବସ୍ଥା କରିକିରି ଆମେମାନଙ୍କର ଉପରେ ଆମେମାନଙ୍କୁ ଏଇଟା କିଛି ବାଟ ଦେଖେଇଲେ ସେ ଧାନଟାକେ ଆମେ ଅମଳ କରିପାରମୁ।
ରବି ଋତୁ ଧାନ ସଂଗ୍ରହ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ଚାଷ ସମ୍ବନ୍ଧୀୟ ସମସ୍ତ ବିଭାଗକୁ ସରକାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାକୁ ବ୍ୟବସ୍ଥିତ କରିବା ପାଇଁ ସାମାଜିକ ଦୂରତାକୁ ବଜାୟ ରଖିବାକୁ ଚାଷୀମାନଙ୍କୁ ସଚେତନ କରୁଛି ପ୍ରଶାସନ। ଅନ୍ୟପଟେ ଏହି ଆର୍ଥିକ ସଙ୍କଟ ସମୟରେ ଚାଷୀମାନଙ୍କ ସମସ୍ତ ଧାନକୁ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ କିଣିବାକୁ କୃଷକ ସଂଗଠନ ପ୍ରସ୍ତାବ ରଖିଛି।
ଆମର ହୀରାକୁଦ କମାଣ୍ଡ ଏରିଆର ସବୁଠୁ ବେଶୀ ଧାନ ସଂଗ୍ରହ ହୁଏ ବରଗଡ଼ ଜିଲ୍ଲାରେ। ତେଣୁ ବରଗଡ଼ ଜିଲ୍ଲାରେ ଏଇ ଡାଲୁଅ ଫସଲ ସମୟରେ ଆମେ ଯାହା ଅନୁମାନ କରୁଛୁ, 50,000 ମେଟ୍ରିକ୍ ଟନ୍ରୁ ଲକ୍ଷେ ମେଟ୍ରିକ୍ ଟନ୍ ଭିତରେ ଧାନ ସଂଗ୍ରହ ପାଇଁ ଚାଷୀମାନେ ଉତ୍ପାଦନ କରି ଦେବା ପାଇଁ ଗୋଟେ ସ୍ଥିତି ଆମେମାନେ ଦେଖିପାରୁଛୁ। ଆଉ ଏଇଥର ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ଉତ୍ପାଦନ ବି ବେଶୀ ହେଇଛି। ହେଲେ ତେଣୁ ଚାଷୀମାନଙ୍କର ସମସ୍ତ ଧାନକୁ ସଂଗ୍ରହ କରିବାର ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି।
ରବି ଧାନ ସଂଗ୍ରହ ପାଇଁ ଆମେ ଆବଶ୍ୟକ ପ୍ରସ୍ତୁତି ହେଇସାରିଛି। ଚାଷୀମାନେ ତାଙ୍କର ନାଁ ରିନ୍ୟୁଆଲ୍ କରିଛନ୍ତି, ନୂତନ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି। ତେଣୁ ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରାଯାଉଛି। ଅତି ଶୀଘ୍ର ତାର ପ୍ରସ୍ତୁତି, ଧାନ ରବି ସମୟରେ ଯେତିକି ଧାନର ସଂଗ୍ରହ ଆରମ୍ଭ ହେଇନାହିଁ, ତେଣୁ ଯେଉଁ ଷ୍ଟେଜରେ ଯାହା ପ୍ରସ୍ତୁତି, ଆମ ସେ ପ୍ରସ୍ତୁତିରେ ଆମେ ଅଛୁ।
ଲକଡାଉନକୁ ନେଇ ଚିନ୍ତାରେ ଥିବା ଚାଷୀ ଏବେ ଟିକେ ଆଶ୍ୱସ୍ତ ହୋଇଛି ସତ, କିନ୍ତୁ କୃଷି ଶ୍ରମିକଙ୍କ ପାଇଁ ସୁବ୍ୟବସ୍ଥା କରିବାକୁ ଅନୁରୋଧ କରିଛି।
କୃଷି କ୍ଷେତ୍ରକୁ ଲକଡାଉନରୁ ବାଦ ଦେବା ତମାମ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ସତ, ହେଲେ ପ୍ରଶ୍ନ, ଚାଷୀଙ୍କ ସବୁ ସମସ୍ୟା କ'ଣ ଦୂର କରିପାରିବ ଏହି ଘୋଷଣା, ନା କରୋନା ସ୍ଥିତି ବିଗାଡ଼ି ଦେବ ଚାଷୀଙ୍କ ଭାଗ୍ୟ? ତେବେ ଚାଷୀଙ୍କୁ ଲକଡାଉନରୁ ବାଦ ଦେବା କେତେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ବ୍ୟାଣ୍ଡ ପାର୍ଟି ମାଲିକ ଓ କଳାକାରଙ୍କ ଉପରେ କରୋନା ମାଡ଼। କୋଭିଡ-19ର ଆତଙ୍କକୁ ନେଇ ବ୍ୟାଣ୍ଡ ପାର୍ଟି ମାଲିକଙ୍କ ସହିତ କଳାକାରମାନେ ବହୁ କ୍ଷତି ସହୁଛନ୍ତି। ବାଦ୍ୟଯନ୍ତ୍ର ସହିତ ମାଇକ୍, ରଙ୍ଗବେରଙ୍ଗ ଲାଇଟ୍ ସବୁରେ ଲକ୍ଷାଧିକ ଟଙ୍କାର ପୁଞ୍ଜି ବିନିଯୋଗ କରାଯାଇଥିଲା। ମାତ୍ର ସରକାରଙ୍କ ଲକଡାଉନ ଘୋଷଣା ପରେ ହାତ ବାନ୍ଧି ବସିଛନ୍ତି ବ୍ୟାଣ୍ଡ ପାର୍ଟି ମାଲିକ ଓ କଳାକାରମାନେ। ଏନେଇ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା କିଛି ବ୍ୟାଣ୍ଡ ପାର୍ଟି ମାଲିକ ଓ କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅର୍ଜୁନ ସାହୁ।
ଲକଡାଉନ ସମୟରେ ବ୍ରାସ୍ ପାର୍ଟି ମାଲିକ ଏବଂ କଳାକାରମାନେ ସମସ୍ୟାରେ ଗତି କରୁଛନ୍ତି। ଏ ନେଇକି ଆମେ ଆସି ପହଞ୍ଚାଇଛେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ଏଠି ପ୍ରାୟ ବହୁ ସଂଖ୍ୟାରେ ଅଛି ବ୍ରାସ୍ ପାର୍ଟି ମାଲିକ ଅଛନ୍ତି ଏବଂ ଆମ ପାଖରେ ଅଛନ୍ତି କିଛି କଳାକାର, ତାଙ୍କୁ ପଚାରି ବୁଝିବା।
ଆଜ୍ଞା, ଆମର ଅଗଷ୍ଟ ମାସ ଠାରୁ ବ୍ରାସ୍ ପାର୍ଟି ଆରମ୍ଭ ହୁଏ। ଗତ ଆମେ ଧାର ଉଧାର କର୍ଜ କରି, ବ୍ୟାଙ୍କ ଋଣ କରି ବ୍ରାସ୍ ପାର୍ଟି ଆରମ୍ଭ କରୁ। ଏବେ ଯେଉଁ ଲକଡାଉନ୍ ହେବା ଦ୍ୱାରା ଆମର ବ୍ୟବସାୟ ବନ୍ଦ ହୋଇଯାଇଛି। ଆମ ପାଖରେ କିଛି କଳାକାର ଅଛନ୍ତି, ସେମାନେ ମଧ୍ୟ ଏଇ ସଂସ୍ଥାରୁ ପଇସା ପତ୍ର ଗଲେ ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଏଇ ଲକଡାଉନ୍ ହେବା ଦିନଠାରୁ ଆମର ବାଜା ବାଜୁ ନାହିଁ, ଆମର ସଂସ୍ଥା କିଛି କାର୍ଯ୍ୟକାରୀ ହେଉନାହିଁ। ପିଲାମାନେ କଳାକାରମାନେ ମଧ୍ୟ ହଇରାଣ ହେଉଛନ୍ତି, ଆମେମାନେ ହତହତ ହେଉଛୁ।
ଋଣ ଆଣି ଧାର କରଜ କରି, ବୁଝିଲେ କି, ଏମିତି ଇଏରେ ପଡ଼ିଛୁ। ପିଲାମାନେ ବି ସମସ୍ତଙ୍କ ଉପରେ ପଇସା ପତ୍ର ରହିଯାଇଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମେ ବି ସେମାନଙ୍କୁ ଦେଇ ବହୁତ ହଇରାଣରେ ଅଛୁ। କେମିତି ଲକଡାଉନ୍ କଟିବ? ରୋଜଗାର ଟାଇମ୍ରେ ବି ଏଇ ଜିନିଷ ହେଇଗଲା, ଆମେ ତ ଜାଣିନୁ ଏ ମହାମାରୀ ସମସ୍ୟା। କିନ୍ତୁ କ'ଣ କେମିତି ଚଳିବୁ, କ'ଣ କରିବୁ? ଋଣ ବହୁତ କରିଦେଇଛୁ, କେମିତି ସଂସାର ଚାଲିବ, ଆମେ ବି କେମିତି ବଞ୍ଚିବୁ? ଯେଉଁମାନେ ଆର୍ଟିଷ୍ଟ କି କାରିଗର, ଯେଉଁମାନେ କଳାକାର, ସେ କେମିତି ବଞ୍ଚିବେ? ସେ ପାଇଁ ତ ଆମର ମୁଣ୍ଡ ଖରାପ, ଆଉ କ'ଣ କରିବା ଆଜ୍ଞା।
ଏଇ ବ୍ରାସ୍ ପାର୍ଟିରୁ ଆମେ ଇନକମ୍ କରି ଆମର ଘରକୁ ପ୍ରତିପୋଷଣ କରୁ। ତେଣୁକରି ଏଇଟା ବନ୍ଦ ହେଇଗଲା ପରେ ଆମେ କେମିତି ଚଳିବୁ ନା? ଆମେ ତ ଘରେ ରହିଗଲେ, ଆମର ତ ଆଉ କିଛି ରୋଜଗାର ନାହିଁ ନା, ଆମେ କେମିତି ଚଳିବୁ? ପ୍ରୋଗ୍ରାମ୍ ତ କରିବୁନି, କେମିତି ପଇସା ଆଣିକି ଦେବୁ? ଆମେ ଯେଉଁ ଆଡ଼ଭାନ୍ସ ଆକାର ନେଇଥିଲୁ, ଆମେ ତାକୁ ଖର୍ଚ୍ଚ କରିଦେଇଛୁ ନା, ଆମେ କ'ଣ ରଖିଛୁ? ମାଲିକ କହୁଛନ୍ତି ଆମ ପଇସା ଫେରସ୍ତ କର।
ବିଭିନ୍ନ ରକମର କାର୍ଯ୍ୟକ୍ରମରୁ ଆମେ ବଞ୍ଚିତ ରହୁଛୁ। ଆମେ ବହୁତ କଷ୍ଟରେ ଅଛୁ ଆଜ୍ଞା। ଚଳିବା ବଞ୍ଚିବା ବହୁତ କଷ୍ଟଦାୟକ। ଆଉ ଆମେ ଆଶା କରୁଛୁ ସରକାରଙ୍କ ତରଫରୁ ଆମମାନଙ୍କୁ କିଛି ଏସବୁ ବାବଦରେ ସାହାଯ୍ୟ କରାଗଲେ ଆମେ ନିଶ୍ଚୟ ଆମ ପରିବାରକୁ ଚଳାନ୍ତୁ।
ଯେହେତୁ ଏଠି କଳାକାର ମାଲିକ ଏଠି ଉଭୟ ଏଇନାକା ମାନେ କ୍ଷତିରେ ଅଛନ୍ତି, ତେବେ ସରକାରଙ୍କୁ ସେ ନିବେଦନ କରୁଛନ୍ତି, ଯଦି ସରକାର କିଛି ଆର୍ଥିକ ସହାୟତାର ହାତ ବଢ଼ାନ୍ତା ତ ନିଶ୍ଚିନ୍ତ କଳାକାର ଉଭୟ ଏବଂ ମାଲିକ ସେ ନିଶ୍ଚିନ୍ତ ଉପକୃତ ହୋଇପାରେ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜାତୀୟ ଉଦ୍ୟାନ ଶିମିଳିପାଳରେ ନିଆଁ ଲାଗିଛି। ନିଆଁ ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଥିବାରୁ ବିପଦରେ ହଜାର ହଜାର ବନ୍ୟଜନ୍ତୁ। ବନ ବିଭାଗର ସବୁ ପ୍ରକାରର ସତର୍କତା ଫେଲ୍ ମାରିଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ଗୁଡ଼ଗୁଡ଼ିଆ ରେଞ୍ଜ ଅଞ୍ଚଳର ଆମଝରି ସାରୁଆ ପାହାଡ଼ରେ ନିଆଁ ଲାଗିଥିବାରୁ ତାହାକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନାହିଁ। ଗାଁ ଲୋକମାନେ ପାହାଡ଼ ଉପରେ ନିଆଁ ଲଗାଇ ଦେଉଥିବା କହିଛନ୍ତି ରେଞ୍ଜ ଅଫିସର। ଶିମିଳିପାଳ ଅଭୟାରଣ୍ୟରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଜାତୀୟ ଉଦ୍ୟାନ ଶିମିଳିପାଳରେ ଲାଗିଛି ନିଆଁ। ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହଁ, ଅନେକ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଅସୁରକ୍ଷିତ ହୋଇପଡ଼ିଛନ୍ତି ବନ୍ୟଜନ୍ତୁ, ଆଉ ଅସୁରକ୍ଷିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ଅଛନ୍ତି TPF staff, ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ନିଆଁ ଲାଗୁଛି, କ'ଣ ପାଇଁ ନିଆଁ ଲାଗୁଛି, କେମିତି ନିଆଁ ଲାଗୁଛି?
ଦେଖନ୍ତୁ ଆଜ୍ଞା, ନିଆଁ ଏ ଯେଉଁ ଲୋକମାନେ ସବୁ ଜଳେଇ ଦେଉଛନ୍ତି ଏଇ ଜଙ୍ଗଲରେ ସବୁ ଶିଆଳି ଫଳ, ତାପରେ କୁସୁମ, ଏଗୁଡ଼ା ସବୁ ଉଡ଼େଇବା ପାଇଁ ସେ ପାଖାପାଖିଟା ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ ସେ ଚାରିଆଡ଼େ ନିଆଁ ବ୍ୟାପି ଯାଉଛି। ଆଉ ଦ୍ୱିତୀୟ କାରଣ ହେଲା, ଦ୍ୱିତୀୟତଃ ହେଲା ଏ ଯେଉଁ ବଗାଡ଼ିଆ, ଗୋରୁ ବଗାଡ଼ିଆ ମାନେ ସେମାନେ ସବୁ ଜଙ୍ଗଲକୁ ଗୋରୁ ଚରେଇବା ପାଇଁ ନେଉଛନ୍ତି, ସେମାନେ ମଧ୍ୟ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ତ ଏଇ ନିଆଁକୁ କେମିତି ଇଏ ଲାଗିବ ନାହିଁ ବା ଲାଗିଥିବା ନିଆଁକୁ କଣ୍ଟ୍ରୋଲ କରାଯାଉଛି। ଆମର ପିଲାମାନେ ସବୁ ଅଛନ୍ତି, ଫାୟାର ସ୍କ୍ୱାଡ଼ ସବୁ ଅଛନ୍ତି, ସେମାନଙ୍କ ସହିତ ଫରେଷ୍ଟରମାନଙ୍କ ସହିତ ମିଶିକି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଲାଗିଥିବା ନିଆଁକୁ ଆମେ ଆୟତ୍ତ କରି ରଖୁଛୁ।
ପ୍ରାୟ ଚାରିପଟେ ଆପଣଙ୍କର ପାହାଡ଼ ବିଚ୍ଛିତ ଅଞ୍ଚଳ, ସମସ୍ତେ ଉଚ୍ଚା ଉଚ୍ଚା ଜାଗା, ହିଲି ଏରିଆ। ତେଣୁ ଗାଁ ଲୋକମାନେ ସବୁ ଏ ବର୍ଷ ଯେଉଁ କରୋନା ଯୋଗୁଁ ଗାଁ ଲୋକ ପ୍ରାୟ ସବୁ ଘରେ ପଡ଼ି ରହୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି। ଦୋକାନ ବଜାର ରାସ୍ତାଘାଟ ସବୁ ଲକ୍ ଡାଉନ୍, ତେଣୁ ସମସ୍ତେ ଘରେ ରହୁଛନ୍ତି। ଯାହାଫଳରେ ଆମେ ଯାହା ଫିଲ୍ କରୁଛୁ, ସକାଳ ପାଇଲେ ଲୋକ ଜଙ୍ଗଲକୁ ଯାଉଛନ୍ତି ଏବଂ ଲୋକ ଜଙ୍ଗଲରେ ନିଆଁ ଲଗେଇବା, ଜଙ୍ଗଲରେ ନିଆଁ ଆକ୍ଚୁଆଲି ତଳେ ଲାଗିବା କଥା, ତଳେ ଲାଗିଲେ ଉପରକୁ ଉଠିବ, କିନ୍ତୁ ଲୋକ ପାହାଡ଼ ଉପରୁ ଉଠିକି ପାହାଡ଼ ଉପରେ ନିଆଁ ଦେଖାଯାଉଛି। ଆମେ ତଳେ ଦେଖୁଛୁ, ପାହାଡ଼ ଉପରେ ନିଆଁ ଦେଖାଯିବ। ତାହେଲେ ଆମ ପିଲା ସେତେବେଳେ କ'ଣ କରିବେ? ଆମେ ଯେଉଁ ପିଲା ଅଛନ୍ତି, ଆମେ ଫାୟାର ମେସିନ୍ ନେଇକି ପିଲାମାନେ ଉପରକୁ ଉଠିଲେ, ପାହାଡ଼ ଉପରେ ନିଆଁ ଲିଭେଇକି ଓହ୍ଲିଛନ୍ତି। ତ ଏଠି ଓହ୍ଲିଲାକୁ ଦେଖୁଛନ୍ତି ଆଉ 2 କିଲୋମିଟର ଆଉ ଗୋଟେ ନିଆଁ ଲାଗିଯାଇଥିବ, ତାପରେ ଆଉ ଗୋଟେ ଲୋକ ନିଆଁ ଲଗେଇ ଦେଉଛନ୍ତି। ତ ଲୋକମାନେ ସଚେତନ ନହେଲେ ନିଆଁ ଦାଉରୁ ଜଙ୍ଗଲ ରକ୍ଷା କରିବା ସମ୍ଭବ ନୁହେଁ।
କାଠପତ୍ର ପାଇଁ ଯାଉଛନ୍ତି, କଣ୍ଟା ଖଚା ହେଉଛି ବୋଲିକରି ସେମାନେ ନିଆଁ ଜାଳି ଦେଇକି ପଳେଇ ଆସୁଛନ୍ତି। ତାଙ୍କୁ ଆମେ ପଛା ଗୋଡ଼େଇଲା ବେଳେ ସେମାନେ ଲୁଚି ଛପି କରି କେଉଁଆଡ଼େ ବାହାରି କରି ପଳାଉଛନ୍ତି।
କିଭଳି ଭାବେ ନିଆଁ ଲିଭାଉଛନ୍ତି?
ଆମେ ନିଆଁ ଲିଭାଉଛୁ ଡାଳ ପତ୍ରରେ ପିଟି ପିଟି, ମେସିନ୍ ଅଛି, ତାପରେ ଆମ ଷ୍ଟାଫ୍ ଅଛନ୍ତି, ପିଏ ପିଲା ଅଛନ୍ତି, ଫାୟାର ପିଲା ଅଛନ୍ତି, ଫରେଷ୍ଟର ଷ୍ଟାଫ୍ ଅଛନ୍ତି, ମିଶିକରି ଆମେ ସବୁ ନିଆଁ ଲିଭେଇତେ ଯାଉଛୁ।
ବନ ବିଭାଗ ଚେଷ୍ଟା କରୁଛନ୍ତି କିଭଳି ନିଆଁକୁ ଆୟତ୍ତ କରିବା ପାଇଁ ଆଉ ନିଆଁ ନ ଲଗାଇବା ପାଇଁ ମଧ୍ୟ ସଚେତନ କରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।
ବିଶ୍ୱ ମହାମାରୀ କରୋନା ଛଡ଼ାଇ ନେଇଛି ବହୁ ଲୋକଙ୍କର ବୃତ୍ତି। ବହୁ ଲୋକେ ନିଜ ବ୍ୟବସାୟ ଛାଡ଼ି ଅନ୍ୟ ବୃତ୍ତି ଆପଣାଉଛନ୍ତି। ଯେପରିକି ଡ୍ରେସ୍ ଦୋକାନ କରିଥିବା ବ୍ୟବସାୟୀ ଏବେ ମାଂସ ଦୋକାନ କରିଛି ତ ଗାଡ଼ି ଚଳାଇ ପରିବାର ଚଳାଉଥିବା ବ୍ୟକ୍ତି ଏବେ ପରିବା ଦୋକାନ କିମ୍ବା ଫଳ ଦୋକାନ କରିବାକୁ ବାଧ୍ୟ ହୋଇଛି। ଯେଉଁମାନେ ଫାଷ୍ଟଫୁଡ୍ ବ୍ୟବସାୟ କରିଥିଲେ ସେମାନେ ଏବେ ଅଣ୍ଡା ବିକ୍ରି କରୁଛନ୍ତି। ଲକଡାଉନ ପରିସ୍ଥିତିରେ ନିଜ ପରିବାର ପ୍ରତିପୋଷଣ କରିବାକୁ ଯାଇ ଏହି ସବୁ ଲୋକେ ନିଜ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତି ଆପଣାଇ ନେଇଛନ୍ତି।
ଆମେ ହେଲୁ ପିଲା ଛୁଆ ଯେଉଁ ସାଂସାରିକ ଲୋକ। ତାପରେ ଡ୍ରେସ୍ ଦୋକାନ ଆମର ବନ୍ଦ ହେଇଗଲା ପରେ, ଲକଡାଉନ୍ ହେଇଗଲା ପରେ ଘରେ ଆମେ ତିଆରି କରୁଛୁ ମାସ୍କ। ତିଆରି କରିକି ଆମେ ନିଜର ମାନେ ପେଟ ପୋଷିବା ପାଇଁ, ପିଲା ଛୁଆଙ୍କ ମାନେ ପୋଷିବା ପାଇଁ ଆମେ ଆକୁ ମାନେ ବିକ୍ରି କରୁଛୁ।
ମୋର ବୃତ୍ତି ହେଉଛି ସାର୍, ମୁଁ ଇଲେକ୍ଟ୍ରିକାଲର ଆସୋସିଏଟ୍ ସପ୍ଲାଇ ଦିଏ।
ବର୍ତ୍ତମାନ ବୃତ୍ତି କ'ଣ?
ବର୍ତ୍ତମାନ ସାର୍ ମୁଁ ବାଧ୍ୟରେ ପରିବା ବେପାର କରୁଛି।
କ'ଣ ପାଇଁ?
ଘର ଚଳେଇବା ପାଇଁ ଆଜ୍ଞା, ଭଡ଼ା ଦେବା ପାଇଁ, ପିଲା ଛୁଆ ପାଳିବା ପାଇଁ।
ବର୍ତ୍ତମାନ ତ ହୋଟେଲକୁ ପରମିସନ୍ ନାହିଁ, ଫଳ ବ୍ୟବସାୟ କରୁଛି ଆଉ ପରିବା କିଛି ଆଣିକି ବେପାର କରୁଛି।
କ'ଣ ପାଇଁ କହିପାରିବେ?
ଆମର ଏତେ ବଡ଼ ପରିବାର ବଡ଼, ତେଣୁ କରିକି ରୋଜଗାର ଯଦି ଆମର ଠପ୍ ହେଇଗଲା, ଆମେ କିଛି ତ କଲେ ଘରକୁ ଦୁଇ ପଇସା ଆସିବ ନା।
ଆମେ ଏଇ ବରା ପିଆଜି କରୁଥିଲୁ, ବର୍ତ୍ତମାନ ତ ଏଇ ଲକଡାଉନ୍ ହେଇଯିବା ସକାଶେ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି, ତେଣୁ ଅଣ୍ଡା ଆଣିକି ବେପାର କରୁଛୁ। ଆଉ
ବିଶ୍ୱବ୍ୟାପୀ ମହାମାରୀ କରୋନା ଲୋକମାନଙ୍କର ବୃତ୍ତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି। ତେବେ ଲୋକମାନେ ପେଟର ଜ୍ୱାଳା ଏବଂ ଭୋକ ସକାଶେ ଲୋକମାନେ ନିଜର ବୃତ୍ତି ପରିବର୍ତ୍ତନ କରିଛନ୍ତି। ଯଦି କହିବା, ଯେଉଁମାନେ ଡ୍ରେସ୍ ଦୋକାନ କରିଥିଲେ ସେମାନେ ଏବେ ମାସ୍କ ବ୍ୟବସାୟ କରୁଛନ୍ତି ଏବଂ ଯେଉଁମାନେ ହୋଟେଲ ବ୍ୟବସାୟ କରୁଥିଲେ ସେମାନେ ଏବେ ପନିପରିବା ଏବଂ ଫଳର ବ୍ୟବସାୟ କରୁଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଚିତ୍ର ଦେଖିବା, ଏଇ ଯେଉଁ କରୋନା ମହାମାରୀ କରୋନା ସକାଶେ ଜନସାଧାରଣମାନେ ନିଜର ଭୋକ ପାଇଁ ସେ ତାଙ୍କର ନିଜର ବ୍ୟବସାୟ ମଧ୍ୟ ପରିବର୍ତ୍ତନ କରିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ସ୍ଥିତି ପରଖିଥିଲୁ ଏବଂ ଆମ ସାମ୍ନାରେ ମଧ୍ୟ ନଜର ଆସିଥିଲା କି ଯେଉଁ ଲୋକମାନଙ୍କର ନିଜସ୍ୱ ବ୍ୟବସାୟ ରହିଥିଲା ଏବେ ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
କରୋନାକୁ ନେଇ ଜାରି ହୋଇଥିବା ଲକଡାଉନ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଭଦ୍ରକ ଜିଲ୍ଲାର ଜଳଙ୍ଗାରେ ଥିବା ପନିପରିବା ଚାଷୀମାନେ। ଏହି ଗାଁରେ 40ରୁ ଅଧିକ ପରିବାର ବର୍ଷ ତମାମ କେବଳ ପନିପରିବା ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ବର୍ତ୍ତମାନ ଲକଡାଉନକୁ ନେଇ ସେମାନେ ନିଜ ଉତ୍ପାଦିତ ପରିବାକୁ ବିକ୍ରି କରିପାରୁନାହାନ୍ତି, ନା ପରିବା ସବୁ ନେବାକୁ କୌଣସି ବ୍ୟବସାୟୀ ତାଙ୍କ ନିକଟରେ ପହଞ୍ଚୁଛନ୍ତି। ଫଳରେ ନିଜ ଜମିରେ ହୋଇଥିବା କଖାରୁ, ବିନ୍ସ, ବାଇଗଣ, ପୋଟଳ, ଭେଣ୍ଡି, କୋବି, ଟମାଟୋ ଆଦି ପଚି ନଷ୍ଟ ହେଉଛି। ଏପରି ପରିସ୍ଥିତିରେ ବ୍ୟାଙ୍କ ଋଣ କରି ଚାଷ କରିଥିବା ଚାଷୀ ଏବେ ଋଣ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଜଳଙ୍ଗାକୁ ଯାଇ ବାସ୍ତବ ସ୍ଥିତି କ'ଣ ସେ ସମ୍ପର୍କରେ ସେମାନଙ୍କଠାରୁ ପଚାରି ବୁଝିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକ ଅଧୀନସ୍ଥ ଜଳଙ୍ଗାଠାରେ, ଯେଉଁଠି ଏହି ଗାଁରେ 30ରୁ 40 ପରିବାର କେବଳ ପନିପରିବା ବର୍ଷ ତମାମ ଚାଷ କରନ୍ତି ଏବଂ ସେମାନେ ଏଇ ଯେଉଁ ଭଦ୍ରକ ମାର୍କେଟକୁ ଅଧା ମଧ୍ୟ ସମ୍ଭାଳନ୍ତି। ଏଇଠାରୁ ପନିପରିବା ପ୍ରତ୍ୟେକ ଦିନ ସଜ ପନିପରିବା ବର୍ତ୍ତମାନ ଭଦ୍ରକ ମାର୍କେଟକୁ ଯାଏ, ଲୋକମାନେ ଭଦ୍ରକ ସହରାଞ୍ଚଳ ଲୋକମାନେ ମଧ୍ୟ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ନିଅନ୍ତି। ତେବେ କରୋନା ଭାଇରସ୍ ଯୋଗୁଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସେମାନଙ୍କ ଚାଷ କିଆରେ, ଯେଉଁଠିକି ଅନେକ ଚାଷୀମାନେ ମଧ୍ୟ ଆମ ଗଣରେ ଅଛନ୍ତି। କ'ଣ କହିବେ, ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଲକଡାଉନ୍ ପାଇଁ ବର୍ତ୍ତମାନ ଆପଣଙ୍କ ଯେଉଁ ଦୋକାନ ବଜାର ବନ୍ଦ ରହିଛି, କ'ଣ ଆପଣ କହିବେ, ଯେଉଁ ଆପଣଙ୍କର କ'ଣ କ୍ଷତି ହେଇଛି?
ଆମର ତ ପନିପରିବା ଆମେ ଭଦ୍ରକ ବଜାର ଉପରେ ନେଇ ଆମେ ବେପାରୀଙ୍କୁ ସେଇଟା ମପେଇ ଦେଇ ଆସୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିବା ହେଇଛି ଆମେ ତାକୁ ତୋଳିକି ଆଉ ବଜାର ପର୍ଯ୍ୟନ୍ତ ନେଇଯାଇପାରୁନୁ। ଆମେ ଏଇଠି ବାଡ଼ି ପାଖରେ ହିଁ ତୋଳିକି ସବୁ କୋଡ଼େଇ ଦେଇଛୁ। କୋଡ଼େଇ ଦେଲା ଫଳରେ କ'ଣ ହେଉଛି ନା ବେପାରୀ ତ କେହି ନାହାନ୍ତି କି ନେବା ଖୁଚୁରା ନେବା ଲୋକ ମଧ୍ୟ ଆସୁନାହାନ୍ତି। ତେଣୁକରି ସବୁ ଜିନିଷ ଆମର ସେଇଭଳିଆ ପଡ଼ିକି ନଷ୍ଟ ହେଉଛି।
ଲକଡାଉନ୍ ପାଇଁ ଭଦ୍ରକ ମାର୍କେଟକୁ ଯାଇପାରୁନାହିଁ, ସବୁ ନଷ୍ଟ ହେଉଛି। ଆମେ ହର୍ଟିକଲଚର ତାଙ୍କ ତରଫରୁ ଯାହା ପ୍ରଶିକ୍ଷଣ ପାଉଛୁ ଆମେ ଏଠି କରିଛୁ। ଆଉ ବର୍ତ୍ତମାନ ଟୋଟାଲ ତ ବେପାର ହେଉନି, ପୁରା ଶସ୍ତା, ସବୁ ଶସ୍ତା ବର୍ତ୍ତମାନ, ମାନେ କେହି ନେବାକୁ ଆସୁନାହାନ୍ତି।
ଚାଷ ସବୁ ନଷ୍ଟ ହେଲା, ନଷ୍ଟ ହେଇଯିବାକୁ ବସିଛି। ଆଉ ବନ୍ଧାକୋବି କିଆରି ସେଇଭଳିଆ ପଡ଼ି ପଡ଼ି ସବୁ ପଚି ଯିବାକୁ ବସିଛି ସବୁ। ଆଉ କେହି ତ ଲୋକ ଆସୁନାହାନ୍ତି। ଲକଡାଉନ୍ ଫଳରେ ଆମେ ବଜାର ମଧ୍ୟ ଯାଇପାରୁନୁ, ହେଲା ଭୟ ରହୁଛି, ପୁଲିସଙ୍କ ଭୟ ରହୁଛି। ଆଉ ବିଷ ଫିଷ ମଧ୍ୟ ଆଣିପାରୁନୁ, ସେଇଥିପାଇଁ ଗଛ ସବୁ ହେଲା ଖରାପ ହେଇବାକୁ ବସିଛି।
ଯେ ପରିବା ମାର୍କେଟ ଜଳଙ୍ଗା ମାର୍କେଟରୁ ସବୁ ମାଲ ଗଲେ ସମସ୍ତେ ଖୁସିରେ ନିଅନ୍ତି, କିନ୍ତୁ ବର୍ତ୍ତମାନ ଏମିତିଆ ହେଲା କେହି ଆଉ ଟୋଟାଲ ସବୁ ନଷ୍ଟ ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ଆମ ପ୍ରତି କିଛି ସହାନୁଭୂତି କରନ୍ତେ ଆମେ କିଛି ଉପକୃତ ହୋଇଥାନ୍ତୁ।
ଲକଡାଉନ ପୂର୍ବରୁ ଯାହା କିଛି ଲୋକ ଆସୁଥିଲେ, ଆମେ ବି ଭଦ୍ରକ ସବୁ ମାଲ ନେଇକି ଯାଉଥିଲୁ। ଆଉ କେହି ତ ଆସୁନାହାନ୍ତି। ଆଉ ଭେଣ୍ଡି ବି ପଡ଼ୁଛି, ସେରକମ ଶୁଖି ଶୁଖି ନଷ୍ଟ ହେଉଛି, ବୋଇତାଳୁ ବି ପଚିଗଲାଣି, ବିଲାତି ବି ପଚିଗଲାଣି, ଆଉ ଲୋକ ତ କେହି ଆସୁନାହାନ୍ତି। ଆଉ
ଗେଣ୍ଡୁ ଫୁଲ ବି ଚାଷ କରିଥିଲି ବହୁତ ଅଛି ବି, ଏଇ ସାଥେ ମୂଳା ବି ସେଇଭଳିଆ ପଡ଼ିଛି, ଆମ ବିଲରେ ବହୁତ ମୂଳା ପଡ଼ିଛି, କିଲେ ବୋଲି ବିକ୍ରି। ଗେଣ୍ଡୁ ଫୁଲ ବି ମୋର ବିକ୍ରି ହେଇପାରିଲାନି, ସେ ହେଲା ରହିଲା। ପୂଜା ଅନୁଷ୍ଠାନ ତ ବନ୍ଦ ହେଇଗଲା, ଆଉ ମନ୍ଦିର ପୂଜା ହେଲେ ନା ନେବେ, ଆଉ ପୂଜା ହେଇପାରିଲାନି, ମନ୍ଦିର ବନ୍ଦ ହେଇଗଲା, ସେଇପାଇଁ ଫୁଲ ବି ଆଉ କେହି ନେବାକୁ ଚାହିଁଲେନି।
ଏଇ ଜଳଙ୍ଗାରେ ଯେଉଁ 30-40 ପରିବାର ବର୍ଷ ତମାମ କେବଳ ହିଁ ପନିପରିବା ଚାଷ କରି ଜୀବିକା ନିର୍ବାହ କରନ୍ତି, ସେମାନେ ଅଧିକରୁ ଅଧିକ ଏଇ ପ୍ରଭାବ ପଡ଼ିଛି, ଏ କରୋନା ଭାଇରସ୍ ପ୍ରଭାବ ଏମାନଙ୍କ ଉପରେ ପଡ଼ିଛି, ଯାହାଦ୍ୱାରା କି ସେମାନଙ୍କ ଜୀବନ ଜୀବିକା ଦୁର୍ବିଷହ ହୋଇପାରିଛି। ସେମାନେ କହିବା କଥା ହେଲା ସରକାର ସେମାନଙ୍କର ଦୁଃଖକୁ ଦେଖି ସେମାନଙ୍କ ସହାୟତାର ହାତ ବଢ଼ାଇବା ପାଇଁ ସେମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଜଳଙ୍ଗାରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।